ମା କେମିତି ହବାର ଯେଉଁ ପ୍ରକ୍ରିୟା ଥାଏ, ବହୁତ ମହିଳାଙ୍କ କ୍ଷେତ୍ରରେ, ବହୁତ ଦେହଜୀବୀଙ୍କ କ୍ଷେତ୍ରରେ ଆପଣ କ'ଣ ଦେଖନ୍ତି କି ଆକ୍ସିଡେଣ୍ଟାଲି ସେମାନେ ମା ହେଇଯାଆନ୍ତି ନା ଇଚ୍ଛାକୃତ ଭାବେ ମା ହୁଅନ୍ତି?
ନା, ସେମାନେ ଚାହାନ୍ତି ଯେ ଆମର ଏ ପ୍ରକୃତରେ ସ୍ୱାମୀ, ଆମର ପିଲାଟା ତାରି ତରଫରୁ ହଉ।
ଆଜ୍ଞା, ଯେତେବେଳେ ହସ୍ପିଟାଲକୁ ଯାଆନ୍ତି, ଯେତେବେଳେ ମହିଳାଟି ଗର୍ଭବତୀ ହୁଏ, ଆମେ ହସ୍ପିଟାଲକୁ ଯାଉ, ଚେକଅପ୍ କରୁ, ସେ କ୍ଷେତ୍ରରେ ଆପଣ ଭେଦଭାବ ହସ୍ପିଟାଲରେ ଟ୍ରିଟମେଣ୍ଟ ଟାଇମ୍ରେ ଦେଖନ୍ତି କି ସେମିତି ଭିନ୍ନ ଚକ୍ଷୁରେ ଇଏ ଦେହଜୀବୀଟି ଆସିଛି?
ଶୁଣନ୍ତୁ, ବର୍ତ୍ତମାନ ସେ ସମୟ ଆଉ ନାହିଁ। କାରଣ ଯେତେବେଳେ ଏ ସମୟ ଥିଲା, ଯେତେବେଳେ ଅର୍ଗାନାଇଜେସନ କାମ କରୁନଥିଲା, ଡକ୍ଟରମାନେ ଡରନ୍ତି, କହନ୍ତି ନା ନା, ତାକୁ HIV ହେଇଯାଇଥିବ, ଆମେ ଆଡ଼ମିସନ୍ କରନ୍ତିନି। ବହୁତ କ୍ଷେତ୍ରରେ ମୁଁ ସାମ୍ନା କରିଛି ନିଜେ, ମାନେ ଆମର ହସ୍ପିଟାଲ ସୁପରିଟେଣ୍ଡେଣ୍ଟମାନଙ୍କୁ ଯାଇ ମୁଁ ରିକ୍ୱେଷ୍ଟ କରିଛି ଯେ ଦେଖନ୍ତୁ, ମାନେ ନାକୋ ବର୍ତ୍ତମାନ ଏମିତି କାମ କରିଛି, ପୁରା ଏକ୍ସଲେଣ୍ଟ କାମ। ବର୍ତ୍ତମାନ ସିନା କମିଯାଇଛି ଆୱାରନେସ୍, କିନ୍ତୁ ଡକ୍ଟରମାନେ ଏତେ ମାନେ ସେମାନେ ଆୱାର, ସେ ଆଉ ସେସବୁ ଭେଦଭାବ କରୁନାହାନ୍ତି। ଏ ଜଣେ ଦେହଜୀବୀ, ଆମେ ତାର ଡେଲିଭରି କରିବୁ ନାହିଁ, ସବୁ କିଛି ସେମାନେ କରନ୍ତି।
କିନ୍ତୁ ଯେଉଁମାନେ HIV positive ଥାଆନ୍ତି ଦେହଜୀବୀ ମାନେ, ସେମାନେ ଯେଉଁମାନେ କଷ୍ଟମର ଆସନ୍ତି ତାଙ୍କୁ ମନା କରିଦିଅନ୍ତି କି ସେମାନେ ସେକ୍ସ ୱାର୍କ କରିବେନି, ନା ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ନେବା ପାଇଁ ବାଧ୍ୟ କରନ୍ତି, ନା ସେମାନେ ୱାନ୍ସ HIV positive ହେଉଛନ୍ତି ମାନେ କାମରୁ ପୁରା ୱିଡ୍ର କରନ୍ତି?
ହଁ, ନାଇଁ, ଯେଉଁମାନେ HIV positive ମାନେ ପ୍ରଫେସନ୍ କରୁଛନ୍ତି, କିନ୍ତୁ କଣ୍ଟ୍ରାସେପ୍ଟିଭ୍ ନୁହେଁ। କାରଣ ଆଗରୁ HIV ଝିଅମାନେ ସେତେବେଳେ କିଛି ଜାଣିନଥିଲେ, ସେତେବେଳେ ଆମର କିଛି ଆମ ମୋର ବି ସାଧାରଣ ଜ୍ଞାନ ନଥିଲା। କାରଣ ମୁଁ ତାଙ୍କୁ ଯେଉଁ ଜିନିଷଟି କଣ୍ଟ୍ରାସେପ୍ଟିଭ୍ ଦେଉଥିଲି, କେବଳ ଆୱାରନେସ୍ ପାଇଁ ଦେଉଥିଲି, ତାଙ୍କର ଯେମିତି ପିଲା ନ ରହିବ, ଏଇ କାମ ଗୁଡ଼ା କରନ୍ତୁ, କିନ୍ତୁ ସେ ପିଲା ତାଙ୍କର ଯେମିତି ନ ରୁହନ୍ତୁ। କିନ୍ତୁ ଯେତେବେଳେ 2000 ମସିହାରେ ମୁଁ ଜାଣିଲି ଯେ ପ୍ରକୃତରେ କଣ୍ଟ୍ରାସେପ୍ଟିଭ୍ ଦ୍ୱାରା HIV AIDS ଗୋଟେ ଭୟଙ୍କର ବ୍ୟାଧି, ଇଏ ରୋକାଯାଇପାରୁଛି, ଦେଖନ୍ତୁ, ସେଇଦିନ ଠାରୁ ଏ ଝିଅମାନେ ସେଇଟା ବ୍ୟବହାର କରନ୍ତି। HIV ଏଡ୍ସର ମୁଖ୍ୟ କାରଣ ହେଲା, ସେତେବେଳେ ଯେଉଁ ଝିଅ 10-12 ଜଣ ଖଣ୍ଡେ ବାହାରିଥିଲେ, ସେମାନେ ୱିଦାଉଟ୍ କଣ୍ଟ୍ରାସେପ୍ଟିଭରେ ସେମାନେ କଷ୍ଟମରମାନଙ୍କୁ।
କିନ୍ତୁ ମା କେମିତି ହବାର ଯେଉଁ ପ୍ରକ୍ରିୟା ଥାଏ, ବହୁତ ମହିଳାଙ୍କ କ୍ଷେତ୍ରରେ, ବହୁତ ଦେହଜୀବୀଙ୍କ କ୍ଷେତ୍ରରେ ଆପଣ କ'ଣ ଦେଖନ୍ତି କି ଆକ୍ସିଡେଣ୍ଟାଲି ସେମାନେ ମା ହେଇଯାଆନ୍ତି ନା ଇଚ୍ଛାକୃତ ଭାବେ ମା ହୁଅନ୍ତି?
ନା, ସେମାନେ ଚାହାନ୍ତି ଯେ ଆମର ଏ ପ୍ରକୃତରେ ସ୍ୱାମୀ, ଆମର ପିଲାଟା ତାରି ତରଫରୁ ହଉ।
ଆଜ୍ଞା, ଯେତେବେଳେ ହସ୍ପିଟାଲକୁ ଯାଆନ୍ତି, ଯେତେବେଳେ ମହିଳାଟି ଗର୍ଭବତୀ ହୁଏ, ଆମେ ହସ୍ପିଟାଲକୁ ଯାଉ, ଚେକଅପ୍ କରୁ, ସେ କ୍ଷେତ୍ରରେ ଆପଣ ଭେଦଭାବ ହସ୍ପିଟାଲରେ ଟ୍ରିଟମେଣ୍ଟ ଟାଇମ୍ରେ ଦେଖନ୍ତି କି ସେମିତି ଭିନ୍ନ ଚକ୍ଷୁରେ ଇଏ ଦେହଜୀବୀଟି ଆସିଛି?
ଶୁଣନ୍ତୁ, ବର୍ତ୍ତମାନ ସେ ସମୟ ଆଉ ନାହିଁ। କାରଣ ଯେତେବେଳେ ଏ ସମୟ ଥିଲା, ଯେତେବେଳେ ଅର୍ଗାନାଇଜେସନ କାମ କରୁନଥିଲା, ଡକ୍ଟରମାନେ ଡରନ୍ତି, କହନ୍ତି ନା ନା, ତାକୁ HIV ହେଇଯାଇଥିବ, ଆମେ ଆଡ଼ମିସନ୍ କରନ୍ତିନି। ବହୁତ କ୍ଷେତ୍ରରେ ମୁଁ ସାମ୍ନା କରିଛି ନିଜେ, ମାନେ ଆମର ହସ୍ପିଟାଲ ସୁପରିଟେଣ୍ଡେଣ୍ଟମାନଙ୍କୁ ଯାଇ ମୁଁ ରିକ୍ୱେଷ୍ଟ କରିଛି ଯେ ଦେଖନ୍ତୁ, ମାନେ ନାକୋ ବର୍ତ୍ତମାନ ଏମିତି କାମ କରିଛି, ପୁରା ଏକ୍ସଲେଣ୍ଟ କାମ। ବର୍ତ୍ତମାନ ସିନା କମିଯାଇଛି ଆୱାରନେସ୍, କିନ୍ତୁ ଡକ୍ଟରମାନେ ଏତେ ମାନେ ସେମାନେ ଆୱାର, ସେ ଆଉ ସେସବୁ ଭେଦଭାବ କରୁନାହାନ୍ତି। ଏ ଜଣେ ଦେହଜୀବୀ, ଆମେ ତାର ଡେଲିଭରି କରିବୁ ନାହିଁ, ସବୁ କିଛି ସେମାନେ କରନ୍ତି।
କିନ୍ତୁ ଯେଉଁମାନେ HIV positive ଥାଆନ୍ତି ଦେହଜୀବୀ ମାନେ, ସେମାନେ ଯେଉଁମାନେ କଷ୍ଟମର ଆସନ୍ତି ତାଙ୍କୁ ମନା କରିଦିଅନ୍ତି କି ସେମାନେ ସେକ୍ସ ୱାର୍କ କରିବେନି, ନା ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ନେବା ପାଇଁ ବାଧ୍ୟ କରନ୍ତି, ନା ସେମାନେ ୱାନ୍ସ HIV positive ହେଉଛନ୍ତି ମାନେ କାମରୁ ପୁରା ୱିଡ୍ର କରନ୍ତି?
ହଁ, ନାଇଁ, ଯେଉଁମାନେ HIV positive ମାନେ ପ୍ରଫେସନ୍ କରୁଛନ୍ତି, କିନ୍ତୁ କଣ୍ଟ୍ରାସେପ୍ଟିଭ୍ ନୁହେଁ। କାରଣ ଆଗରୁ HIV ଝିଅମାନେ ସେତେବେଳେ କିଛି ଜାଣିନଥିଲେ, ସେତେବେଳେ ଆମର କିଛି ଆମ ମୋର ବି ସାଧାରଣ ଜ୍ଞାନ ନଥିଲା। କାରଣ ମୁଁ ତାଙ୍କୁ ଯେଉଁ ଜିନିଷଟି କଣ୍ଟ୍ରାସେପ୍ଟିଭ୍ ଦେଉଥିଲି, କେବଳ ଆୱାରନେସ୍ ପାଇଁ ଦେଉଥିଲି, ତାଙ୍କର ଯେମିତି ପିଲା ନ ରହିବ, ଏଇ କାମ ଗୁଡ଼ା କରନ୍ତୁ, କିନ୍ତୁ ସେ ପିଲା ତାଙ୍କର ଯେମିତି ନ ରୁହନ୍ତୁ। କିନ୍ତୁ ଯେତେବେଳେ 2000 ମସିହାରେ ମୁଁ ଜାଣିଲି ଯେ ପ୍ରକୃତରେ କଣ୍ଟ୍ରାସେପ୍ଟିଭ୍ ଦ୍ୱାରା HIV AIDS ଗୋଟେ ଭୟଙ୍କର ବ୍ୟାଧି, ଇଏ ରୋକାଯାଇପାରୁଛି, ଦେଖନ୍ତୁ, ସେଇଦିନ ଠାରୁ ଏ ଝିଅମାନେ ସେଇଟା ବ୍ୟବହାର କରନ୍ତି। HIV ଏଡ୍ସର ମୁଖ୍ୟ କାରଣ ହେଲା, ସେତେବେଳେ ଯେଉଁ ଝିଅ 10-12 ଜଣ ଖଣ୍ଡେ ବାହାରିଥିଲେ, ସେମାନେ ୱିଦାଉଟ୍ କଣ୍ଟ୍ରାସେପ୍ଟିଭରେ ସେମାନେ କଷ୍ଟମରମାନଙ୍କୁ।
କିନ୍ତୁ।